ନମସ୍କାର, welcome back to my another vlog. ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବୃନ୍ଦାବନର ବର୍ଷାନାରେ, ଯେଉଁଟାକି ରାଧାରାଣୀଙ୍କ ନିଜ ଜନ୍ମସ୍ଥାନ ଏବଂ ଯେଉଁଠି ରାଧାରାଣୀ ଜନ୍ମ ହୋଇଥିଲେ ବା ଲାଳନ ପାଳନ ହେଇଥିଲେ, ସେଇ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ଆମକୁ ଏଠୁ ଆହୁରି ଆଗକୁ ଯିବା ପାଇଁ ପଡ଼ିବ, କାରଣ ବହୁତ ସିଡ଼ି ଚଢ଼ିଲା ପରେ, ମାନେ ବହୁତ ପାହାଡ଼ ଉପରେ ରାଧାରାଣୀଙ୍କ ଘର ଅବସ୍ଥିତ। ଏବଂ ମୁଁ ଦେଖେଇବି ଆଗକୁ ଯେ ସବୁଠାରୁ ଉଚ୍ଚତମ ସ୍ଥାନରେ ରାଧାରାଣୀଙ୍କ ଘର ଥିଲା ଏବଂ ସେଠି କେଉଁପରି ଭାବରେ ପରିବେଶ ଆଜି ବି ସେମିତି, ତାଙ୍କ ଘର ସେମିତି ଆଜି ଅକ୍ଷୁଣ୍ଣ ରହିଛି। ବର୍ତ୍ତମାନ ଆମେ ରାଧାରାଣୀଙ୍କ ଜନ୍ମସ୍ଥାନରେ ପହଞ୍ଚିଗଲୁ ଏବଂ ଦେଖିପାରୁଛନ୍ତି କେତେ ଉପରେ ଏହା ଅବସ୍ଥିତ, ମାନେ ସହରଠାରୁ ବହୁତ ଉପରେ। ଆଉ ଏଇ ଯେଉଁ ସୁନ୍ଦର ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିର ହେଉଛି ରାଧାରାଣୀଙ୍କ ଘର ଏବଂ ଏଇଠି ବି ରାଧାରାଣୀ ଜନ୍ମ ହୋଇଥିଲେ। ଏବଂ ଏଟା ଭିତରକୁ କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ରାଧାରାଣୀଙ୍କର ଫଟୋ ମଧ୍ୟ ଭିତରେ ପୂଜା ପାଉଛି।
ରାଧାରାଣୀ ସବୁ ଧନର ମାଲିକ, ତେଣୁ ସେ କାହାକୁ ଦେବେ ଆଉ କାହାକୁ ଦେବେନି ତାଙ୍କ ଉପରେ ନିର୍ଭର। ଆଉ ଆଗେଇ ତମ 250 ଟଙ୍କା।
ଏଇଠି ଗୋଟେ ଆଉ ଗୋଟେ ରହସ୍ୟ ଅଛି, ଏଟା।
କିଛି ଜାଣିନୁ ତୁମା କଣ ରହସ୍ୟ ଅଛି? ଏଠି ଗୋଟିଏ ଲୋକ ଗରିବ ନାହିଁ।
ନା।
ଗୋଟିଏ ଲୋକ ଗରିବ ନାହିଁ, ଗୋଟେ ଲୋକ ନାହିଁ।
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଯମୁନା ନଦୀ କୂଳରେ ଏବଂ ପୁରା ଆମ ସହିତ ପୁରା ଆମ ଫ୍ୟାମିଲି ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଏଇ ଯେଉଁ ପଛ ପାଖ ଦେଖୁଛନ୍ତି, ପୁରା ଯମୁନା ନଦୀ, ପାଣି କମ୍ ଅଛି ବର୍ତ୍ତମାନ। ଆଉ ପାଖରେ ଛୋଟ ବଡ଼ ମନ୍ଦିର ମଧ୍ୟ ଅଛି।
ଭିଡ଼ିଓ ଚାଲିଛି, ଭିଡ଼ିଓ କ୍ୟାମେରା। ହାତ ହଲେଇ ଦିଅନ୍ତୁ, ହାତ ଟିକେ ହଲେଇ ଦିଅନ୍ତୁ। ବାଏ ବାଏ କଲା। ହଁ, ହେଇଗଲା, ହେଇଗଲା। ସେ ଡରିଯିବ, କ୍ୟାମେରା ଡରିଯିବ। କ୍ୟାମେରା।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। Thank you.